କେବେ ସୁଧୁରିବ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ? ଆଉ କେତେ ଦିନ ଲାଗିବ ଧାଡ଼ିଭଙ୍ଗା ଆଇରନ ଟ୍ରକ କବଳରୁ ଏହି ରାଜପଥକୁ ତ୍ରାହି? କେବେ ମୁକ୍ତ ହେବ ପାରାଦୀପ ବନ୍ଦରର ପ୍ରବେଶ ପଥ? ଟ୍ରାଫିକ ବ୍ୟବସ୍ଥା ସୁଧାରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ଏହା ଧର୍ମକୁ ଆଖିଠାର ଭଳି ଦୃଶ୍ୟମାନ ହେଉଥିବା ଅଭିଯୋଗ ହେଉଛି। ହେଲେ ଏଥିପ୍ରତି ପ୍ରଶାସନ ତରଫରୁ କିଛି ଉତ୍ତର ମିଳୁନାହିଁ। ଦିନକୁ ଦିନ ପାରାଦୀପ ଚଣ୍ଡିଖୋଲ ରାଜରାସ୍ତା ବେଆଇନ ଧାଡ଼ିଭଙ୍ଗା ଟ୍ରକ୍ କବଳରେ କବଳିତ ହୋଇ ରହିଛି। ଏଣୁ ଏହି ରାଜପଥ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏଥିସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଜାମ୍ର ଶିକାର ହୋଇ ନିକଟସ୍ଥ କେନ୍ଦ୍ରାପଡ଼ା ହେଉ କିମ୍ବା ବିଭିନ୍ନ ଅଞ୍ଚଳରୁ ପାରାଦୀପ ଶିଳ୍ପାଞ୍ଚଳକୁ ଆସୁଥିବା ଶ୍ରମିକମାନେ ନିର୍ଦ୍ଦିଷ୍ଟ ସମୟରେ ନିଜ କାର୍ଯ୍ୟସ୍ଥଳୀରେ ପହଞ୍ଚିବା ଅସମ୍ଭବ ହୋଇପଡ଼ୁଛି। ଏଥିସହ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ଏପରିକି ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ରାସ୍ତା ଜାମ୍ର ଶିକାର ହେଉଥିବା ନଜିର ରହିଛି। କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ, ଯାହାକୁ ବିରୋଧ କରି ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ରାଜରାସ୍ତାରେ ଟ୍ରକ୍ ଡ୍ରାଇଭରମାନେ ପ୍ରତିବାଦ କରିଛନ୍ତି। ପୂର୍ବରୁ ପାରାଦୀପ ଚଣ୍ଡିଖୋଲ ରାଜରାସ୍ତାର ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ ପାରାଦୀପର ତିନିଗୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସି ତରଫରୁ ଗାଡ଼ି ବୁଲାଯାଇ ରାଜପଥର ବିଭିନ୍ନ ସ୍ଥାନରେ ଟ୍ରାଫିକ ପରିଚାଳନା କରାଯାଉଥିଲା, ଯାହାଫଳରେ ଟ୍ରାଫିକ ଜାମ୍କୁ ନିୟନ୍ତ୍ରଣ କରାଯାଉଥିଲା। କୋଭିଡ ମହାମାରୀ କଟକଣା ଉଠିବା ପରେ ପ୍ରଶାସନ ତରଫରୁ ଟ୍ରାଫିକ ପରିଚାଳନା କରାଯିବା ସହିତ ଜେସିସିକୁ ଟ୍ରାଫିକ ପରିଚାଳନା କରାଯିବାରୁ ନିବୃତ୍ତ ରଖାଯାଇଥିଲା, ଯାହାକୁ ନେଇ ଆଜି ଏଭଳି ସମସ୍ୟା ସୃଷ୍ଟି ହେଉଥିବା ନେଇ ଜେସିସିର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି।
ଆଜ୍ଞା, ଏଠି ଯାହା ସଫରର ହେଉଛନ୍ତି, ବର୍ତ୍ତମାନ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା, ଏଠିକାର ବାସିନ୍ଦାମାନେ, ଏଇ ଆଖପାଖ ଅଞ୍ଚଳର ବାସିନ୍ଦାମାନେ, ଆଉ ଯେଉଁ ଲୋକ ଏଠି ମରୁଛନ୍ତି, ଏଇ ଆଖପାଖ ଅଞ୍ଚଳର କାହାର ବାପ, କାହାର ପୁଅ, କାହାର ଛୁଆ ଚାଲି ଯାଉଛନ୍ତି। ଏଠି ପ୍ରଶାସନ ଅଧିକାରୀମାନଙ୍କର କିଛି କେହି ପରିବାରରୁ କେହି ଲସ୍ କରିନାହାନ୍ତି। ସେମାନେ ସେଥିପ୍ରତି ଏଥିପାଇଁ ଧ୍ୟାନ ବି ଦେଉନାହାନ୍ତି। ଆପଣମାନେ ଦେଖନ୍ତୁ, ଏଠି 2023 ମସିହାରେ ଗୋଟେ ମାଇନସ୍ ହେଇଛି ଏଡିଏମ୍ ସାର୍ଙ୍କ ଅଫିସରେ। ଏଠି ଡିଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଆଇରନ୍ ଗାଡ଼ିଟି ଚାଲିବା କଥା। ଯେଉଁ ପ୍ଲେଟ୍ ଗାଡ଼ି ଚାଲିବା କଥା, ପିଲେଟ୍ ଗାଡ଼ି ଚାଲିବା କଥା ରାତି 1ରୁ 4ଟା, କିନ୍ତୁ ଏଠି 24 ଆୱାର ଚାଲୁଛି। ପିଲେଟ୍ ଗାଡ଼ିର ପଛପଟେ, ପିଲେଟ୍ ଗାଡ଼ିକି ଆଗପଟେ ରଖାଯାଇ ପଛପଟେ, ତା ପଛପଟେ ଚାଲୁଛି ଆଇରନ୍ ଗାଡ଼ି ଚାଲୁଛି। ଏଠି କାହିଁକି ଏଭଳି ଅବସ୍ଥା କ'ଣ ପାଇଁ ହେଇଛି? ଏଠି ଆପଣମାନେ ଜାଣିଥିବେ, 10-15 ଦିନ ତଳେ ଜଣେ ପୋଲିସ କର୍ମଚାରୀ ଭାଇ ବି ଚାଲିଗଲେ, ତାଙ୍କ ଷ୍ଟାଫ୍ ଚାଲିଗଲେ। କିନ୍ତୁ ଏଠି ବର୍ତ୍ତମାନ ହେଉଛି କ'ଣ? ତାର 24 ଘଣ୍ଟା ପରେ ହେଉଛି କ'ଣ? ଏଠି ସାଧାରଣ ଲୋକମାନେ ଦୋଷ ଦେଉଛନ୍ତି ଏଠି ତିନି ତିନିଟି ଟ୍ରକ୍ ଆସୋସିଏସନକୁ। କିନ୍ତୁ ଏଠି ଟ୍ରକ୍ ଆସୋସିଏସନ ସମ୍ପୂର୍ଣ୍ଣ ଦାୟିତ୍ୱରେ 5 ବର୍ଷ କାଳ ରୋଡ଼ ସେଫ୍ଟି କରିଛି। ରୋଡ଼ରେ କେମିତି ଶୃଙ୍ଖଳାରେ ଗାଡ଼ି ଗଡ଼େ, କ'ଣ କରେ କ'ଣ ନାହିଁ, ଆପଣମାନେ ବି ଦେଖିଥିବେ। 10-15 ଦିନ ତଳେ ଆମେ ବି ପୋର୍ଟ ଭିତରେ ଜାମ୍ ରହିବା ହେତୁ ପୋର୍ଟ ଭିତରେ ଗାଡ଼ିକି ଅଲଗା, ବାହାର ଗାଡ଼ିକି ଅଲଗା, ଡାକବାଜି ଯନ୍ତ୍ର ଦ୍ୱାରା ଆମେ ସେମାନଙ୍କୁ ବି ପାର କରେଇଛୁ। ଶାନ୍ତି ଶୃଙ୍ଖଳା ସହକାରେ ସବୁ ଜିନିଷ କରିଛୁ। କିନ୍ତୁ କାହା ପଛପଟ କିଏ ଅଛି ତାଙ୍କ ପଛପଟେ, ସେମାନେ କାହିଁକି ଦିନ ବେଳା ରାତି ବେଳା କଣ୍ଟିନ୍ୟୁସଲି ଓଭରଟେକିଂ କରୁଛନ୍ତି? ପ୍ରଶାସନ କ'ଣ ପାଇଁ ଏଠି ତିନି ତିନିଟା ସଂଘ ଅଛି, ସେମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନାହିଁ? ଦାୟିତ୍ୱ ହସ୍ତାନ୍ତର କଲେ ପ୍ରଶାସନ ଏଠି ଅସୁବିଧା କେଉଁଠି ରହିବ? ଆମ ଟ୍ରକ୍ ଅଲ୍ ଓଭର ଓଡ଼ିଶା ସାରା ଟ୍ରକ୍ ମାଲିକମାନେ ବସିକି ନ୍ୟାୟ ଆପଣ ମିଟିଂ କଲେ ଯେ ନାଇଁ, ଆମ ଟ୍ରକ୍ କ୍ୟୁରେ ଯିବ, ସିରିଏଲ୍ ମେଣ୍ଟେନରେ ଯିବ। ଏଠି ପ୍ରଶାସନ ଅଧିକାରୀମାନଙ୍କର କ'ଣ ଅସୁବିଧା ରହୁଛି? ସେମାନେ କାହିଁକି କିଛି ମାଲିକଙ୍କୁ ପଛପଟେ ଛାଡ଼ୁଛନ୍ତି? ସେମାନେ ଜାଣିଥିବେ ତାଙ୍କ ଦ୍ୱାରା ତା ଦ୍ୱାରା କାହାର ଲାଭ।
ନିର୍ଦ୍ଦିଷ୍ଟ କମ୍ପାନୀର ଗାଡ଼ି।
ନିର୍ଦ୍ଦିଷ୍ଟ କମ୍ପାନୀ ସହିତ କିଛି ମାଲିକ ଅଛନ୍ତି, ବଡ଼ ବଡ଼ିଆ ମାଲିକ, ଯାହାର 25 ଖଣ୍ଡ, 30 ଖଣ୍ଡ, କାହାର 50 ଖଣ୍ଡ, ଏଇଭଳି ମାଲିକଙ୍କ ଠାରୁ କ'ଣ ହାତବାର, ସେମାନଙ୍କୁ କେମିତି କ'ଣ ହାତବାରିସି କରୁଛନ୍ତି, ସେମାନଙ୍କୁ ସେ ଗାଡ଼ି ଛାଡ଼ୁଛନ୍ତି। ଡାଇରେକ୍ଟ ଗାଡ଼ି ଡ୍ରାଇଭରଙ୍କୁ ପଚାରିବେ, ସେମାନେ କହୁଛନ୍ତି ଆମେ ପ୍ରଶାସନ ଅଧିକାରୀ ଆମଠାରୁ ମନ୍ଥଲି ନେଉଛନ୍ତି, ଆମ ଗାଡ଼ି ଆମେ ଯିବୁ ରାଇଟ୍ ସାଇଡ଼୍ରେ, ତୁମେ କୌଣସି ପ୍ରକାର ଅଟକେଇ ପାରିବ ନାହିଁ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଏଠି ତିନି ତିନିଟି ଟ୍ରକ୍ ଆସୋସିଏସନ୍ ଅଛି, ଆମର ବି ଗାଡ଼ି ଘୋଡ଼ା ଅଛି, ଆମ ଆସୋସିଏସନ୍ ଆଜିକା ଡେଟ୍ 2200ରୁ 2300 ଗାଡ଼ି, ଏମିତିକି ଆମେ ହିସାବ କଲେ ପାଖାପାଖି ଜେସିସିରେ 10,000 ଗାଡ଼ିରୁ ଉର୍ଦ୍ଧ୍ୱ ହେବେ। ସମସ୍ତ ଗାଡ଼ି ଯଦି ରୋଡ଼ ଉପରକୁ ପଳେଇ ଆସିବେ, ସାଧାରଣ ଜନତା
ଏପରିକି ନିର୍ଦ୍ଦିଷ୍ଟ କିଛି ଜିଲ୍ଲାର ମାଲିକମାନଙ୍କ ଗାଡ଼ି ବିନା ବାଧାରେ ଧାଡ଼ି ଭାଙ୍ଗି ଗୋଟିଏ ଦିନରେ ପାରାଦୀପ ବନ୍ଦରରେ ପହଞ୍ଚୁଥିବା ବେଳେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଆସୁଥିବା ଗାଡ଼ିଗୁଡ଼ିକୁ ପାରାଦୀପରେ ପହଞ୍ଚିବା ପାଇଁ 15 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବା ନେଇ ଜେସିସି ତରଫରୁ ଅଭିଯୋଗ ହୋଇଛି।
ଆଗାମୀ ଦିନରେ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ବାଧ୍ୟ ହୋଇ ତିନି ଗୋଟି ଟ୍ରକ୍ ମାଲିକ ସଂଘର ହଜାର ହଜାର ଗାଡ଼ି ମାଲିକ ନିଜର ପେଟ ପାଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ନାଇଁ, ଆମେ କେବେ ବି ଚୁପ୍ ବସିନୁ, କାହିଁକିନା ବିଗତ ଦିନରେ ଆପଣ ଜାଣିଥିବେ ଯେ ଜେସିସି ପୋଲିସର ମିଳିତ ତତ୍ତ୍ୱାବଧାନରେ ଆମେ ଗାଡ଼ି ଗୁଡ଼ିକ ଶୃଙ୍ଖଳିତ ଧାଡ଼ିରେ ଛାଡ଼ୁଥିଲୁ ଏବଂ କୋଭିଡ଼ ପରଠୁ ଯେତେବେଳେ ସବୁ ଜିନିଷ ବନ୍ଦ ହେଇଗଲା, ଆମର ବି ଡ୍ୟୁଟି ଆମେ ବନ୍ଦ ହେଇଯାଇଥିଲା। କିନ୍ତୁ ଯେତେବେଳେ ଷ୍ଟାର୍ଟ ହେଲା, ଆମେ ଯେତେବେଳେ ପୁନର୍ବାର ପୁଣି ଡ୍ୟୁଟି ଆମେ କହିଲୁ ଯେ ଜେସିସି ମାନେ ତିନିଟା ସଂଘକୁ ନେଇ ଜେସିସି ଯେତେବେଳେ ପୁଣି ସେ ପୁନର୍ବାର ସେ ଡ୍ୟୁଟି କରିବ, ପୋଲିସ ପ୍ରଶାସନ ମନା କଲା ଯେ ସେଇଟା ଆପଣଙ୍କର କର୍ତ୍ତବ୍ୟ ନୁହଁ, ସେଇଟା ଆମମାନଙ୍କ କର୍ତ୍ତବ୍ୟ, ସେଇଟା ଆମେ ତାକୁ ଶୃଙ୍ଖଳିତ ଭାବରେ ଛାଡ଼ିବା। ଠିକ୍ ଅଛି, ଆପଣମାନଙ୍କ କର୍ତ୍ତବ୍ୟ ଆମେ ମାନୁଛୁ, କିନ୍ତୁ ଆମେ ବି ଦେଖିଲୁ ତାଙ୍କ କର୍ତ୍ତବ୍ୟ କ'ଣ। ଆମେ ଦେଖୁଛୁ ତାଙ୍କ କର୍ତ୍ତବ୍ୟ ବର୍ତ୍ତମାନ ଏଇଆ ଯେ ସେ ନିଜେ ଛିଡ଼ା ହେଇକି ଗାଡ଼ି ଗୁଡ଼ିକ ଡାହାଣ ପଟେ ଓଭରଟେକିଂ କରୁଛନ୍ତି। ଗୋଟେ କିଛି କିଛି ବଡ଼ ବଡ଼ ଅତ୍ୟଧିକ ଅଧିକା ଟ୍ରକ୍ ମାଲିକଙ୍କ କିଛି ସେମାନେ ଧରି ନେଇଛନ୍ତି, ଯେଉଁଥିରେ କି ସେମାନଙ୍କର କେମିତି ଗାଡ଼ି ଯାଇପାରିବ। ଆଉ ଗୋଟେ ଦେଖିବେ ଆପଣ, ଆଜି ଗାଡ଼ି ଆଇରନ୍ର ଲୋଡ଼ ହେଉଛି, କାଲି ଖାଲି ହେଉଛି ପଟି ଭିତରେ, ସେମିତି ବି ନଜିର ଅଛି। କିନ୍ତୁ ଗୋଟେ ଗୋଟେ ସାଧାରଣ ମାଲିକଙ୍କର ଗାଡ଼ି 8 ଦିନ 10 ଦିନ ହେବ ବି ଗାଡ଼ି ଅନଲୋଡ଼ କରିପାରୁନି, ପହଞ୍ଚି ପାରୁନି। କାହିଁ? ଯେତେବେଳେ ରକ୍ଷକ ଭକ୍ଷକ ସାଜିବ, ସେତେବେଳେ ଆପଣ କାହାକୁ କହିବେ? ଆମେ ବାରମ୍ବାର ପ୍ରଶାସନକୁ ପାଖକୁ ଯାଉଛୁ, ଆମେ ଅନୁରୋଧ କରୁଛୁ, ତାଙ୍କୁ ବିନତି କରୁଛୁ ଯେ ଗୋଟେ ମିଟିଂ ଡାକନ୍ତୁ, ପୁଣି ଯେଉଁଟା ପୂର୍ବ ଭଳି ଯାହା ଚାଲୁଥିଲା ସେ ଚାଲୁ, ଯେଉଁଟାକି ପ୍ରଶାସନ ସେଇଟା ଚାହୁଁନି। ପ୍ରଶାସନ ସେଇଟା ଚାହିଁଲେ ତାଙ୍କର ନିଜସ୍ୱ କ'ଣ କ୍ଷତି ହେବ ଆମେ ବି ବୁଝିପାରୁନୁ। ତେଣୁ ସେଇଟା ଯେତେବେଳେ ସେ ନ ଚାହୁଁଛି, ଆମେ ବାରମ୍ବାର ଦେଖନ୍ତୁ, ବିଗତ ଦିନରେ ତାଙ୍କର ଡିପାର୍ଟମେଣ୍ଟର ଗୋଟେ ଲୋକ ଉପରେ ଗାଡ଼ି ଚଢ଼ିଗଲା। ସେ ଯେଉଁ ଗାଡ଼ିଟା ଚଢ଼ିଗଲା, ସେ କେଉଁ ପଟେ ଆସୁଥିଲା? ଡାହାଣ ପଟେ ଆସୁଥିଲା। ଏ ତାକୁ ବ୍ରେକ୍ କଲା, ଗାଡ଼ି ଚଢ଼ିଗଲା। ସେ କାହାର ପ୍ରରୋଚନା ଡାହାଣ ପଟେ ଆସୁଥିଲା? ପୋଲିସ ସେଠି ଛିଡ଼ା ହେଇଛି, ପୋଲିସ ଛିଡ଼ା ହେଇକି ଡାହାଣ ପଟେ ଗାଡ଼ି ଓଭରଟେକ୍ କରୁଛି। ତେଣୁ ତାଙ୍କର ସେଥିରେ ବି ଗୋଟେ ମନ ଦୁଃଖ ନେଇ ଯିବ, ଆମ ଡିପାର୍ଟମେଣ୍ଟ ଗୋଟେ ଲୋକକୁ ଗୋଟେ ଗାଡ଼ି ମାରିଦେଲା, ଓଭରଟେକିଂ ଗାଡ଼ି। ତାଙ୍କର ସେଥିରେ କିଛି ମନ ଦୁଃଖ ନାହିଁ। ଗୋଟେ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ଆଶ୍ୱାସନା ଦେଲେ, ଗୋଟାଏ ଦିନ ପାଇଁ ସେଇଟା ଆମେ ଯାହା ଦେଖିଲୁ ପାଳନ ହେଲା। ତାପରଠୁ ଦିନ ଯାହାକୁ ସେଇଆ ଦିନ ରାତି ଗାଡ଼ି ଓଭରଟେକିଂ କରୁଛି। ପୋଲିସ ଭ୍ୟାନ୍ ଖାଲି ମିଛରେ ଛିଡ଼ା ହେଉଛି ଏବଂ ପୋଲିସ ଭ୍ୟାନ୍ ଛିଡ଼ା ହେଉଛି କେବଳ ତାଙ୍କ ପକେଟ୍ ଗରମ କରି ତାଙ୍କର ରାତି ସକାଳେ ଯାଉଛନ୍ତି। ତେଣୁ ଏତେ ଟଙ୍କା ଯେତେବେଳେ ସେ ପାଉଛନ୍ତି, ସିଏ ଚାହୁଁନାହାନ୍ତି ଯେ କିଏ ମରୁ କିଏ ବଞ୍ଚୁ, କି ସାଧାରଣ ଜନତା ହନ୍ତସନ୍ତ ହୁଅନ୍ତୁ, ରୋଗୀ ସେବା ବାଧାପ୍ରାପ୍ତ ହୋଇଥାଉ, ପାସେଞ୍ଜର ବସ୍ ନ ଆସିପାରୁ, ସ୍କୁଲ ପିଲା ଠିକ୍ ଟାଇମ୍ରେ ପହଞ୍ଚି ନ ପାରନ୍ତୁ, କିନ୍ତୁ ସେମାନଙ୍କର ପକେଟ୍ ଗରମ ହେବା ଦରକାର। ତେଣୁ ସେଇଥିପାଇଁ ବୋଧେ ଆମ କଥା ସେ ଶୁଣିବାକୁ ବିଚାରକୁ ନେଉନାହାନ୍ତି। ଠିକ୍ ଅଛି, ନ ନିଅନ୍ତୁ। ଯଦି ଆମେ ଦେଖିବୁ, ଆଉ ଅଳ୍ପ ଦିନ କିଛି ଦିନ ଅପେକ୍ଷା କରିବୁ। ଆମେ ଯଦି ସେମାନେ ଆମକୁ ନ ଡାକିବେ, ଏହାର ଗୋଟେ ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ତିନି ସଂଘ ନିଶ୍ଚିତ ଭାବରେ ରାସ୍ତା ଉପରକୁ ଓହ୍ଲାଇବ, ଆନ୍ଦୋଳନ କରିବ ଏବଂ ଏ ଜିନିଷର ସ୍ଥାୟୀ ସମାଧାନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।